ଭାଙ୍ଗିଲେ ଆଜ୍ଞା? ଭାଙ୍ଗି ନାହାନ୍ତି ନା।
ରାଜା ନାୟକର ଘର ଭଙ୍ଗା ହେଇଛି, ଆପଣଙ୍କ ଭାଇକୁ ହତ୍ୟା କରିଥିଲା।
ହଁ, ଆହୁରି ଅଛନ୍ତି ଏଠି ରମା ନାୟକ, ସୁଲେଇ ନାୟକ, ଆଉ ସୁସେଇ ନାୟକ, ଆଉ ଆମର ଲିପି ନାୟକ, ଲକ୍ଷ୍ମୀଧର ନାୟକ। ଏମାନଙ୍କର ସମସ୍ତଙ୍କର ଘର ଛାଡ଼ି ଦେଇକି ପଳେଇଛନ୍ତି। ଏଗୁଡ଼ା ଭାଙ୍ଗି ନାହାନ୍ତି। ସେ ଗୋଟିଏ ଘର ଭାଙ୍ଗି ଦେଇକି ଆମକୁ ଆଇନ ଆଡ଼ ଦେଖେଇଦେଲେ, ପଟା ପାଉତି ଆଡ଼ ଦେଖେଇ ଦେଇକି।
ସରକାରୀ ଜାଗାରେ ଘର କରିକି ବ୍ରାଉନ ସୁଗାର ବେପାର କରିବା, ଯାହାକୁ ସହଦେବ ବିରୋଧ କରୁଥିଲେ ବି ତାଙ୍କୁ ଦିନ ଦ୍ୱିପହରେ ବିଭତ୍ସ ହତ୍ୟା କରା।
ସେଟା ଆଇନ, ସେଟା ନିଜେ କାର୍ଯ୍ୟ କରିବା କଥା। ଆମେ କ'ଣ କହିବୁ? ସେଟା ସରକାର ନିଜେ ନିଷ୍ପତ୍ତି ନେବା କଥା। ସରକାରୀ ଏବଂ କାହିଁ ନିଷ୍ପତ୍ତି ନେଉନାହାନ୍ତି?
ଆଜି ବା ନିଷ୍ପତ୍ତି ନେଲେ ସରକାର, ତାଙ୍କ ଘର, ଅଭିଯୁକ୍ତ ମାନଙ୍କର ଘର ଭାଙ୍ଗିଲେ। ଆଜି ଦୁଇ ବକରା ଘର ମାଟିରେ ମିଶେଇ ଦିଆହେଲା ଜେସିବି ସାହାଯ୍ୟରେ।
ନାଇଁ ସାର୍, ଭାଙ୍ଗି ନେଇନାହାନ୍ତି। ସେଟା କେବଳ ରାଜାର ଘର ଯଦି ଭାଙ୍ଗା ହେଲା, ରମା ଘର ମେନ୍ ଯିଏ ମୁଖ୍ୟ ଆସାମୀ ତା ଘର ରହିଛି, ସୁଲେଇ ଘର ଏଇଠି ଅଛି, ଏରା ଆଉ ଆମର ସୁଶାନ୍ତ ନାୟକର ଅଛି, ଆଉ ଲକି ଲିପିର ଘର ଗୁଡ଼ା ଅଛି। ଏଗୁଡ଼ା ସବୁ ଛାଡ଼ି ଦେଇକି ଯାଇଛନ୍ତି, ଭଙ୍ଗା ହେଇନି।
ଅନ୍ୟ ଅଭିଯୁକ୍ତ ମାନଙ୍କର ଘର ଭାଙ୍ଗିବା ପାଇଁ କି ବା ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ କି ଆପଣ କଣ ପୋଲିସ ଆଗରେ ଗୁହାରି କରିବେ ନା?
ପୋଲିସ ଆଗରେ ଗୁହାରି କରିବେନି। ତାଙ୍କ ସଂଗଠନ ଯୋଉ ଅଛନ୍ତି, ସଂଗଠନ କ'ଣ ନିଷ୍ପତ୍ତି ନେବେ, କୋଉଠି ବିଏମସି ଘେରାଉ କରିବେ କି ଯାଇକି ଆଇନ ସାହାରାରେ ବାଟ ଚାଲିବେ କି ବିଧାନସଭା ଆଗକୁ ଘେରାଉ କରିବେ, କ'ଣ କରିବେ, ସରକାରଠୁ ସେଟା ନେବେ, କ'ଣ କରିବେ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।